ଆଗକାଳରେ ଲୋକ ଗୁଡ଼ା ତାଙ୍କ ପିଲାମାନଙ୍କର ନାଁ ସବୁ ଠାକୁରଙ୍କ ନାଁ ଦେଉଥିଲେ, ନାରାୟଣ, ଶିବ, ପାର୍ବତୀ, କୃଷ୍ଣ, ରାଧା। ଏଇଥିପାଇଁ ଦେଉଥିଲେ ଯେ ଯଦି ଜୀବ ବେଳେ ବି ଯେତେ ପାପ କରିଥିଲେ ବି ଯଦି ପୁଅକୁ କି ଝିଅକୁ ଡାକିଦେବ, ଏ ଆତ୍ମା ଯେତେ ପାପ କରିଥିଲେ ବି ଥରେ ଭଗବାନଙ୍କର ନାଁ ନେଇଗଲେ ସେ ଆତ୍ମା ସ୍ୱର୍ଗକୁ ପଳେଇବ। ଯେଉଁଟା କୁହାହେଇଛି ଅଜାମିଳ ମହାପାପୀ ବହୁତ ପାପ କରିଥିଲା, କିନ୍ତୁ ପୁଅ ନାଁଟି ଦେଇଥିଲା ନାରାୟଣ। ତେଣୁ ମଲାବେଳେ ବି ସେ ଆବେ ନାରାୟଣ ଦୋକାନ ଖୋଲା ହେଲାଣି କହିଲା, ଷ୍ଟ୍ରୋକ୍ ହେଇଗଲା, ବୁଢ଼ା ଚାଲିଗଲା, କିନ୍ତୁ ଆତ୍ମା ସ୍ୱର୍ଗକୁ ପଳେଇଲା ଏଇଥିପାଇଁ ଯେ ସେ ନାରାୟଣ ନାଁ ଧରିଥିଲା। ତ ଏବେ ତ ଆଉ ସେ ସିଷ୍ଟମ ନାହିଁ। ଏବେ ତ ପିଲାଙ୍କ ନାଁ ଗୁଡୁ, ସାଇ, ସଗମ, ଚିଗେଲ, ପିଙ୍ଗଙ୍ଗ, ଟଙ୍ଗଙ୍ଗ, ପିଙ୍ଗ, ମାନେ ମଣିଷ ନାଁ, ଠାକୁରଙ୍କ ନାଁ ଆଉ ନାହିଁ। ତେଣୁ ପପୁ ବି ଗୋଟେ ତା ଭିତରେ ଅଛି। ତ ଆକ୍ଚୁଆଲି ଆମେ ତ ନୀତି ନିୟମ ଭୁଲିଗଲେଣି, କିନ୍ତୁ ଇଏ ଗୋଟେ ଚମତ୍କାର ଜାଗା ଏବଂ ଚମତ୍କାର ବିଦ୍ୟାଳୟର ନାଁ। ଇଏ ସ୍କୁଲ ନାଁ ଧରିଦେଲେ ବି ଆତ୍ମା ସ୍ୱର୍ଗକୁ ପଳେଇବ। ଗୋଲୋକ ନାରାୟଣ ଉଚ୍ଚ ବିଦ୍ୟାଳୟ। ଗୋଲୋକ ନାରାୟଣ ମାନେ ଡାଇରେକ୍ଟ ବିଷ୍ଣୁ। ତେଣୁ ସର୍ବପ୍ରଥମେ 50 ବର୍ଷ ପୂରଣ ବେଳେ ମୁଁ ଆସିଥିଲି, ମୋର ମନେ ଅଛି। କେଡ଼େ ସୌଭାଗ୍ୟ ମୋର, ପୁଣି ଥରେ 60 ବର୍ଷ ସୁନା ବେଳେ ବି ମୁଁ ଥିଲି, ହୀରା ବେଳେ ବି ମୁଁ ଅଛି। ଇଂଲିଶରେ କହିଲେ ଗୋଲ୍ଡ ବେଳେ ବି ମୁଁ ଥିଲି, ଗୋଲ୍ଡେନ୍ ଜୁବୁଲି ବେଳେ ବି, ଡାଇମଣ୍ଡ ଜୁବୁଲି ବେଳେ ବି ମୁଁ ଅଛି। ତେଣୁ ଏଇ ଶ୍ରଦ୍ଧା, ଏଇ ଭଲ ପାଇବା ପାଇଁ ସ୍କୁଲର ଯେତେ ଜଣ ମୁଣ୍ଡ ଦେଖେଇକି ଏଡ଼େ ବଡ଼ କାର୍ଯ୍ୟକ୍ରମକୁ କରିଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ଦଣ୍ଡବତ। ଯେତିକି ଉପସ୍ଥିତ ସାର୍ ମାନେ ଅଛନ୍ତି, ଯେହେତୁ ସ୍କୁଲ ମାନେ ସାର୍ ମାନେ ଥିବେ, ଦିଦି ମାନେ ଥିବେ, ସାର୍। ହଁ, ଏ ଆଗରେ ଗଲେ ଗୋଟେ ଡେମୋ ଦେଖନ୍ତୁ। ଇଏ ହେଉଛନ୍ତି ଟୋକା। ହଁ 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 ଭାଇ, ଏପଟେ ବି ଅଛ, ମୋର ଲକ୍ଷ୍ୟ ନଥିଲା ରେ। ହେ, ଓଡ଼ିଶାରେ ଏବେ ବୁଢ଼ା ନାହାନ୍ତି, ଶୁଣ। ହଁ, ଓଡ଼ିଶାରେ ଏବେ ବୁଢ଼ା ନାହାନ୍ତି। ଆପଣ ମାର୍କ କରିବେ, 65-70 ବର୍ଷର ବୁଢ଼ାଙ୍କୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ସିଏ କହିବେ, କିଏ ଏବେ ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଶଳା ମୋ ବୟସର ଛୁଆ ବାହା ହେଇନାହାନ୍ତି। ହଁ ନା ନା? ବୁଢ଼ା କିଏ? ଯୋଉଗୁଡ଼ାଙ୍କର କୁଟା ପଚିକି ଧଳା ହେଇଗଲାଣି, ଆଉ ସେଗୁଡ଼ା ବହୁତ କମ ସଂଖ୍ୟାରେ ଅଛନ୍ତି ଏଇଠି। ତେଣୁ ଯେତିକି କଳା ଚୁଟିଆ, କଳା ବାଳିଆ ସବୁ ଟୋକା, ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯଦି ଅଛନ୍ତି ଏବଂ ଯଦି ହାତ ଅଛି, ହଲେଇ ଦିଅନ୍ତୁ ପ୍ଲିଜ୍। ହଁ, ଶୀତ ଦିନେ ସବୁ କରିବ, ଦୁଇଟା କଥା କହିବନି, ହାତ ହଲାଅ, ତାଳି ମାର ଆଉ ହସ। କାରଣ ଶୀତ ଦିନେ ଟୋକାଙ୍କର ହାତ ବଢ଼ିଆ ବଢ଼ିଆ ଜାଗାରେ ସେ ସବୁ ରଖିଥିବେ ଗରମ ଗରମ କରି, ହାତ ଖୋଲିବେ ନାହିଁ। ଆଉ ଲେଡ଼ିଜ୍ ମାନେ ଚାଦର ଘୋଡ଼ି ଦେଇକି ଗୋଟେ ବିଲେଇ ଭଳିଆ ବସିଥିବେ, ଖାଲି ମୁଣ୍ଡୁଟି ଦେଖାଉଥିବ। ତାକୁ ଯାଇ ସେଇଭଳିଆ କହିବ ତାଳି ମାର, ସେ କେବେ ମରିଯାଉନ ତୁ, ମୋ ଦୁଃଖ ନାହିଁ, ଯୋଉ ଥଣ୍ଡା ପଡ଼ିଛି। ଇଏ କହିଲା ଗୋଟେ ହାତ ଖୋଲିକି ତାଳି ମାର, ହଁ ଥୋଇଦେବି। ଆଚ୍ଛା, ହସ ବୋଲି ବି ଯଦି କହିବ, ହସିବେ ନାହିଁ, ଉଠ ଫାଟିବ। ଶୀତ ଦିନ ଦେଖିବେ ଗୋଟେ ଗୋଟେ ଗୁଟୁକା ଖିଆ, ଯୋଉଗୁଡ଼ା ଗୁଟୁକା ଖାଇକି ତାଙ୍କ ପାଟି ସାନ ହେଇଗଲାଣି, ଦେଖିଛନ୍ତି? ତାଙ୍କୁ ରସଗୋଲା ଗୋଟେ 2 ଟଙ୍କିଆ ଦବ, ତାକୁ ତିନି ଥର ଛିଣ୍ଡେଇ ଖାଇବେ। ତାଙ୍କ ପାଟିରେ ବୁଢ଼ା ଆଙ୍ଗୁଳି ପୁରେଇବ ଏମିତି, ଯୋଉ ତାଙ୍କ କହିବ ଆଁ କଲୁ, ଏମିତି ହେବେ। ଏଇ ଶୀତ ଦିନେ ବି ପରିସ୍ଥିତି ସେଇ। ଆପଣ କହିବେ ହସ, ଆପଣ ମାନେ ମେଲେନେ ଫାଟିଯିବ। ତେଣୁ ଶୀତ ଦିନେ ଏଇସବୁ ଜିନିଷ ମୁଁ କହିବିନି, କିନ୍ତୁ ଯଦି ତାଳି ଫାଳି ଦରକାର ପଡ଼ିବ, ମଝିରେ ମଝିରେ ମାରି ଦେଉଥିବେ, କାହିଁକିନା ଗୋଟେ କଳାକାରଙ୍କର ଭାରି ବଳ। ଏବଂ ଇଏ ଗୋଟେ ଏମିତିକା ଏରିଆ, ମୁଁ ଜାଣିଛି ଯେ କଳା ଏବଂ କଳାକାରକୁ ଯଦି ଓଡ଼ିଶାରେ କେଉଁ ଜାଗାରେ ଅଧିକା ସମ୍ମାନ ଦିଆଯାଏ, ତାହେଲେ ସେଇଟା ହେଉଛି ଏଇ ମାଟି। ଏବଂ ମୋତେ ଭାରି ଗର୍ବ ଲାଗେ, ଏବଂ ମୋତେ ଭାରି ଗର୍ବ ଲାଗେ, ଏପଟେ ଦୀଘା ପାଖରୁ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ରାଇରଙ୍ଗପୁର ଯାଏଁ ସମସ୍ତେ କହନ୍ତି ପପୁ ଆମ ଗାଁ ଛୁଆ। ସେଇଥିପାଇଁ ମୋତେ ଭାରି ଖୁସି ଲାଗେ। ଯେତେବେଳେ ଭୁବନେଶ୍ୱର ପ୍ରଥମେ ଗଲି, ମୋତେ ସମସ୍ତେ କହିଲେ ତୁଟା ଶଳା ଜୁତା ଚୁର ଏଗୁଡ଼ା କ'ଣ ବେ, କିସ ଦନ୍ତେ ସନା ତାହେଲେ ବେଶ ତ ଜିନ୍ଦଗି ଯିବ, ଅଭିନୟ କରିପାରିବୁନି ମୋତେ କହିଲେ। କାହିଁକି ନା ସେମାନେ କହନ୍ତି ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲା ବେଳେ ସ୍ୱରରେ ଗୋଟିଏ ଚୋର ଅଛି, ଆସିକି ତାକୁ ଜୋତାକୁ ଚୋରି କରି ନେଲା। ଆମ ଲୋକ ଗୋବିନ୍ଦ ଗୋପାଳ ପୁଲରେ ବସିଥିଲା, ସୁରର ଗୋଟେ ଚୋର ଅଛି, ଆସିକି ତାଙ୍କ ଜୋତାଟାକୁ ଚୋରି କରିକି ନେଇଗଲା। ଓ ଟିଭିଟାକୁ ଉ ଟିଭି କହୁଛନ୍ତି। ଏବେ କୋଉ ଟିଭି ଦେଖୁଥିଲୁ? ଉ ଟିଭି ଦେଖୁଥିଲୁ। ଆଚ୍ଛା, ସତରେ ଏଗୁଡ଼ା ଧରିବା କଥା ନୁହଁ। ମୁଁ ପହଞ୍ଚିଗଲି, କିନ୍ତୁ ଭଗବାନ ବଡ଼ଲୋକ ନିଜ ମାଟିକି।